ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ପତି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ପ୍ରକୃତରେ କୃଷକ ଓଡ଼ିଶା ପୋର୍ଟାଲ ସ୍କିମ୍ କ'ଣ ଏବଂ ଯଦି ଆପଣ ଏହି ସ୍କିମ୍ ମାଧ୍ୟମରେ ନିଜକୁ ପଞ୍ଜୀକୃତ କରୁଛନ୍ତି, ତେବେ ଆପଣ ଭବିଷ୍ୟତରେ କ'ଣ ସବୁ ବେନିଫିଟ୍ ପାଇପାରିବେ ଏବଂ ଏହି ସ୍କିମ୍ ମାଧ୍ୟମରେ ଜଣେ ଭୂମିହୀନ ଚାଷୀ ନିଜକୁ ଅନ୍ତର୍ଭୁକ୍ତ କରିପାରିବ କି? ତେବେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଥିବା ସମସ୍ତ ଡାଉଟକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ କ୍ଲିଅର କରିବି ଏବଂ ତାହା ସହ ଜଣେ ଚାଷୀକୁ ଏହି ପୋର୍ଟାଲ ମାଧ୍ୟମରେ ଲାଇଭ୍ ରେଜିଷ୍ଟ୍ରେସନ୍ କରିକି ଦେଖେଇବି, ଯାହାଦ୍ୱାରା ଆପଣ ନିଜ ଫୋନ୍ ମାଧ୍ୟମରେ ଘରେ ବସିକି ମଧ୍ୟ ଏହି ସ୍କିମ୍ ମାଧ୍ୟମରେ ନିଜକୁ ପଞ୍ଜୀକରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା ପ୍ରକୃତରେ କୃଷକ ଓଡ଼ିଶା ପୋର୍ଟାଲ କ'ଣ। ଏଥିପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟକୁ ଆସନ୍ତୁ, ଯାହାର ଲିଙ୍କ ମୁଁ ଏହି ଭିଡ଼ିଓର ତଳେ ଦେଇଦେବି। ଆପଣ ଚାହିଁଲେ ସେହି ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟକୁ ଡାଇରେକ୍ଟ ଆସିପାରିବେ। ଆପଣ ଏହି ୱେବସାଇଟକୁ ଆସିଲା ପରେ ଏଇଠାରେ ଲାଙ୍ଗୁଏଜକୁ ଓଡ଼ିଆ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବୁଝିବା ଅତି ସହଜ ହେବ। ଏହାପରେ ଏହି କୃଷକ ଓଡ଼ିଶା ବିଷୟରେ ଏଇଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠାରେ କ'ଣ ଲେଖା ହୋଇଅଛି। କୃଷକ ଓଡ଼ିଶା ହେଉଛି ଅଦ୍ୟାବଧି 49.5 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷକ ପରିବାର ଓ କୃଷିକ ଶ୍ରମିକଙ୍କ ଏକ ପ୍ରମାଣିକ ତଥ୍ୟାବଳୀ। ଏଥିରେ କୃଷକ ସମସ୍ତ ବିବରଣୀ ଯଥା ବାସସ୍ଥାନ ତଥ୍ୟ, ଜମିଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀ ପାଳନ ଏବଂ ମତ୍ସ୍ୟଚାଷ ଅନ୍ତର୍ଭୁକ୍ତ ରହିଛି, ଯାହାକି ଓଡ଼ିଶା ସରକାରଙ୍କ ଅଧୀନସ୍ଥ ସମ୍ପ୍ରସାରଣ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଯାଉଛି ଓ ଏହା ଓଡ଼ିଶା ସରକାରଙ୍କ 5T ଦୃଷ୍ଟିକୋଣ ଆଧାରିତ ଶାସନ ସହ ଚାଷୀକୁ ସମସ୍ତ ସରକାରୀ ଯୋଜନା ଓ ସେବାର ଉପଲବ୍ଧତା ଏବଂ ଉତ୍ତମ ସେବା ଯଥା ସମ୍ପ୍ରସାରଣ, ଆବଶ୍ୟକୀୟ କୃଷି ପରାମର୍ଶ ପ୍ରଦାନ ଇତ୍ୟାଦି ଦିଗରେ ଫଳପ୍ରଦ ରହିବ। କୃଷକ ଓଡ଼ିଶାର ମୂଳ ଲକ୍ଷ୍ୟ ହେଲା ରାଜ୍ୟରେ ଥିବା ସମସ୍ତ ଚାଷୀଙ୍କ ଏକ ସ୍ୱର୍ଣ୍ଣିମ ତଥ୍ୟାବଳୀ ପ୍ରସ୍ତୁତ କରିବା, ଯାହା ସରକାରଙ୍କ ସହ ଚାଷୀଙ୍କ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ରବିନ୍ଦୁ ସାଜିବା ସହ ବହୁ ଦିଗରେ ଉପଯୋଗୀ ହୋଇପାରିବ। ତ ଏହାର ଅର୍ଥ ଏହା କି କୃଷକମାନଙ୍କର ବିଭିନ୍ନ ସୂଚନା ଯେପରି ବାସସ୍ଥାନ ତଥ୍ୟ, ଜମିଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀ ପାଳନ ଏବଂ ମତ୍ସ୍ୟଚାଷ, ଏ ସମସ୍ତ ସୂଚନାକୁ ଗୋଟିଏ ଡାଟାବେସ୍ରେ ରଖିବା ନିମନ୍ତେ କୃଷକ ଓଡ଼ିଶା ପୋର୍ଟାଲ ପ୍ରସ୍ତୁତ କରାଯାଇଅଛି। ତେଣୁ ଯଦି ଆପଣ ଜଣେ କୃଷକ ଏବଂ ଭବିଷ୍ୟତରେ କିଛି ସରକାରୀ ଯୋଜନା ଓ ସେବାର ଉପଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସ୍କିମ୍ ମାଧ୍ୟମରେ ନିଜକୁ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ, କିପରି କ'ଣ କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରିବେ, ତାହାର ଫୁଲ୍ ପ୍ରୋସେସ୍ ଜାଣିବା। ଏଥିପାଇଁ ଆପଣ ନିଜ ଫୋନ୍ ଅବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ କୃଷକ ଓଡ଼ିଶା ପୋର୍ଟାଲ। ଦେନ୍ ଏହାପରେ ଏହି ଫାଷ୍ଟ ଲିଙ୍କ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରକେ ଆପଣ ଏହି ୱେବସାଇଟ୍ର ମେନ୍ ପେଜ୍କୁ ଆସିଯିବେ। ଦେନ୍ ଏହାପରେ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଏହିଠାରେ ସେହି କୃଷକର ଆଧାର ନମ୍ବରକୁ ସଠିକ୍ ଭାବେ ଦେଇ ଲଗ୍ଇନ୍ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଫାର୍ମର ନେମ୍ ଜାଗାରେ ସେହି କୃଷକର ନାମକୁ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ଏହାପରେ ଏହିଠାରେ ସେହି କୃଷକର ଜନ୍ମ ତାରିଖକୁ ସଠିକ୍ ଭାବେ ଲେଖିଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଏହିପରି ଏକ ପପଅପ୍ ଶୋ କରିବ। ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରକେ ସେହି କୃଷକର ପ୍ରୋଫାଇଲ୍ ପେଜ୍ଟି ଓପନ୍ ହୋଇଯିବ, ଯେଉଁଠାରେ ଆପଣଙ୍କୁ ଏ ସମସ୍ତ ଡିଟେଲ୍ସକୁ ଭରିବାକୁ ପଡ଼ିବ। ଏଥିପାଇଁ ଆପଣ ଏହି ଅପଡେଟ୍ ପ୍ରୋଫାଇଲ୍ ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ, ଯେଉଁଠାରେ ଆପଣଙ୍କୁ ପ୍ରଥମେ ଏହି ତିନୋଟି ଷ୍ଟେପ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ଡେମୋଗ୍ରାଫିକ୍ ଡିଟେଲ୍ସକୁ ଭରିବାକୁ ପଡ଼ିବ, ଯେଉଁଥିରେ applicant name, Aadhaar number, gender, DOB ଏବଂ ପ୍ରାଇମେରୀ ମୋବାଇଲ ନମ୍ବରଟି ପୂର୍ବରୁ ଶୋ କରୁଥିବ। ଦେନ୍ ଏହାପରେ ଆପଣ ଏହିଠାରେ ସେହି କୃଷକର ଫାଦର ନେମ୍କୁ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ଏହାପରେ ଯଦି ଏହିଠାରେ ଆପଣଙ୍କୁ ପ୍ରାଇମେରୀ ମୋବାଇଲ ନମ୍ବରଟି ଶୋ କରୁନାହିଁ କିମ୍ବା ଆପଣଙ୍କୁ ଶୋ କରୁଥିବା ନମ୍ବରକୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେବାକୁ ଚାହୁଁଛନ୍ତି ତାହା ଏଇଠାରେ ଦେଇ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଏହିଠାରେ ୟେସ୍ କରନ୍ତୁ। ଦେନ୍ ଏହାପରେ ଆପଣ ଦେଇଥିବା ନମ୍ବରକୁ ଏକ OTP ଯାଇଥିବ, ତାହା ଏହି ଏଣ୍ଟର OTP ଜାଗାରେ ଦେଇ ଭ୍ୟାଲିଡେଟ୍ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଆପଣ ଦେଇଥିବା ନମ୍ବରଟି ଭେରିଫାଏଡ଼୍ ହୋଇଯିବ, ଯାହାଦ୍ୱାରା ସେହି ନମ୍ବର ମାଧ୍ୟମରେ OTP authentication ଦ୍ୱାରା ଆପଣ ଏହି ୱେବସାଇଟ୍ରେ ପୁନର୍ବାର ଲଗ୍ଇନ୍ ହୋଇପାରିବେ। ଏହାପରେ ଏହିଠାରେ ନିଜର ମ୍ୟାରିଟାଲ ଷ୍ଟାଟସଟି ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ସୋସିଆଲ କାଟାଗୋରୀ ଜାଗାରେ ନିଜର କ୍ୟାଟାଗୋରୀଟି କ'ଣ ତାହା ସିଲେକ୍ଟ କରନ୍ତୁ। ଏଇଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ କ୍ୟାଟାଗୋରୀଟି SC, ST, OBC କିମ୍ବା ଅଦର ଆପଣ ଏଇଠାରୁ ତାହା ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଏଇଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ମାଗୁଅଛି, କିନ୍ତୁ ଏହା ମ୍ୟାଣ୍ଡାଟୋରି ନୁହେଁ। ଯଦି ଆପଣଙ୍କ ପାଖେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ନାହିଁ, ତେବେ ଆପଣ ଏହି ବକ୍ସଟିକୁ ସେମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେନ୍ ଏହାପରେ ନିଜର ରେସିଡେଣ୍ଟାଲ ଆଡ୍ରେସଟିକୁ ସଠିକ୍ ଭାବେ ଭରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଏହିଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ବ୍ଲକ NAC ULB କ'ଣ ତାହା ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ଏହିଠାରେ ନିଜର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ କେଉଁଠି ଅଟେ ତାହା ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ଏହିଠାରେ ନିଜର ଭିଲେଜଟିକୁ ସିଲେକ୍ଟ କରନ୍ତୁ। ଏହାପରେ ଏହିଠାରେ ସେହି କୃଷକର ଏକ ପାସପୋର୍ଟ ଫଟୋକୁ ଅପଲୋଡ଼ କରିନିଅନ୍ତୁ, ଯାହାର ସାଇଜ୍ 50 KB ଭିତରେ ହୋଇଥିବା ଦରକାର ଏବଂ ସେହି ଫଟୋର ଫର୍ମାଟ୍ JPG, JPEG ଏବଂ PNG ହୋଇଥିବା ଦରକାର। ଏହାପରେ ଆପଣ ଦେଇଥିବା ସମସ୍ତ ଡିଟେଲ୍ସକୁ ଆଉ ଥରେ ଟିକେ ପଢ଼ି ନିଅନ୍ତୁ। ଦେନ୍ ଯଦି ସବୁକିଛି ଡିଟେଲ୍ସ ଠିକ୍ ଅଛି, ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଏହିପରି ଏକ ପପ୍ ଶୋ କରିବ। ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କ ଡେମୋଗ୍ରାଫିକ୍ ଡିଟେଲ୍ସଟି ସେଭ୍ ହୋଇଯିବ। ଦେନ୍ ଆପଣ ଓକେ ଉପରେ ଏଗେନ୍ କ୍ଲିକ୍ କରନ୍ତୁ। ଦେନ୍ ଏହାପର ଷ୍ଟେପ୍ରେ ଆପଣଙ୍କୁ ସେହି କୃଷକର ବ୍ୟାଙ୍କ ଡିଟେଲ୍ସକୁ ଭରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଏହିଠାରେ ସେହି କୃଷକର ବ୍ୟାଙ୍କର IFSC କୋଡ଼ଟି ସଠିକ୍ ଭାବେ ଏଇଠାରେ ଲେଖିଦିଅନ୍ତୁ। ଦେନ୍ IFSC code select କରିବା ମାତ୍ରକେ ଆପଣଙ୍କ ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ ଅଟୋମେଟିକାଲି ଆସିଯିବ। ଏହାପରେ ଆକାଉଣ୍ଟ ନମ୍ବର ଜାଗାରେ ସେହି କୃଷକର ଆକାଉଣ୍ଟ ନମ୍ବରକୁ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ଏହାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ସେହି କୃଷକର ନାମକୁ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ଏହାପରେ ନେଚର ଅଫ୍ ଆକାଉଣ୍ଟ ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ଏଇଠାରେ ଯାହାର ବ୍ୟାଙ୍କ ଡିଟେଲ୍ସ ଦେଲେ, ସେହି ବ୍ୟାଙ୍କ ଡିଟେଲ୍ସ ସହ କୃଷକର ସମ୍ପର୍କ କ'ଣ ତାହା ଏଇଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଏକ ପପଅପ୍ ଶୋ କରିବ। ଯଦି ଆପଣ ଦେଇଥିବା ସମସ୍ତ ଡିଟେଲ୍ସ ସଠିକ୍ ଅଛି, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସଟି ସେଭ୍ ହୋଇଯିବ। ଦେନ୍ ଏହାପରେ ଆପଣ ଏଗେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପର ଷ୍ଟେପ୍ରେ ଆପଣଙ୍କୁ କୃଷକର ଅକୁପେସନ୍ ଡିଟେଲ୍ସକୁ ଭରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏହିଠାରେ ଇଂଲିଶରେ ବୁଝିବାକୁ ଅସୁବିଧା ହେଉଅଛି, ଦେନ୍ ଆପଣ ଏହିଠାରେ କ୍ଲିକ୍ କରି ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ ସିଲେକ୍ସନ୍ କରିପାରିବେ। ଏଇଠାରେ ପ୍ରଥମେ କୃଷକର ପେସା କ'ଣ ସିଲେକ୍ଟ କରନ୍ତୁ। ଯଦି ଆପଣ ଫସଲ ଚାଷୀ, ତେବେ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଏହିଠାରେ କୃଷକଙ୍କ ପ୍ରକାରଭେଦ ଜାଗାରେ ଯଦି ଆପଣ ନିଜ ଜମିରେ ଚାଷ କରୁଛନ୍ତି, ତେବେ ଜମିଧାରୀ ସିଲେକ୍ଟ କରନ୍ତୁ। ଯଦି ଆପଣ ଭାଗରେ ଚାଷ କରୁଛନ୍ତି, ତେବେ ଭାଗ ଚାଷୀ ସିଲେକ୍ଟ କରନ୍ତୁ କିମ୍ବା ଯଦି ଆପଣ ଜମିକୁ ଲିଜ୍ରେ ଆଣି ଚାଷ କରୁଛନ୍ତି, ତେବେ ଏହି ରୟତ ସିଲେକ୍ଟ କରନ୍ତୁ।
ଏହାପରେ ଯଦି ଆପଣ କୃଷି ଶ୍ରମିକ ହୋଇଥିବେ, ତେବେ ଏହି ଅପସନ୍ ଉପରେ ଟିକ୍ ମାରନ୍ତୁ, ନଚେତ୍ ଏହାକୁ ସେମିତି ଛାଡ଼ି ଦିଅନ୍ତୁ। ଦେନ୍ ଏହାପରେ ଏହିଠାରେ ଆପଣ କେଉଁ ପ୍ରକାର ଚାଷ କାର୍ଯ୍ୟ କରନ୍ତି, ତାହା ସିଲେକ୍ଟ କରନ୍ତୁ। ଏଇଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ପାଖେ ଜମି ନାହିଁ, ଆପଣ ଭୂମିହୀନ ଚାଷୀ, ତେବେ ଆପଣ ଏହି ତିନୋଟି ଅପସନ୍ ମଧ୍ୟରୁ ଯେକୌଣସି ବି ଗୋଟେ ଅପସନ୍କୁ ଚଏସ୍ କରି ବିନା ଜମିରେ ଏହି ପୋର୍ଟାଲ ମାଧ୍ୟମରେ ନିଜକୁ ପଞ୍ଜୀକରଣ କରିପାରିବେ। କିପରି କ'ଣ ପଞ୍ଜୀକରଣ କରିବେ, ତାହା ନେକ୍ସଟ ଭିଡ଼ିଓରେ ବତେଇଦେବି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଯାହାଙ୍କ ପଞ୍ଜୀକରଣ କରୁଅଛେ, ତାଙ୍କର ଜମି ଅଛି। ତେଣୁ ମୁଁ ଫସଲ ଉତ୍ପାଦନ ଏହି ଅପସନ୍ ଉପରେ କ୍ଲିକ୍ କରିଅଛି। ଦେନ୍ ଏହାପରେ ସେଭ୍ ଆଣ୍ଡ ଜାରି ରଖ ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଅକୁପେସନ୍ ଡିଟେଲ୍ସଟି ସେଭ୍ ହୋଇଯିବ। ଏହାପର ଷ୍ଟେପ୍ରେ ଫସଲ ଉତ୍ପାଦନ ଜମିର ବିବରଣୀ ଦେବାକୁ ପଡ଼ିବ। ତ ଏଠାରେ ପ୍ରଥମେ ନିଜର ଜିଲ୍ଲା ସିଲେକ୍ଟ କରନ୍ତୁ। ଏହାପରେ ଏହିଠାରେ ନିଜର ତହସିଲଟିକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର RI circle କେଉଁଟି ଅଟେ, ତାହା ଏହିଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ଭିଲେଜ୍ ସିଲେକ୍ଟ କରନ୍ତୁ। ଏହି ଭିଲେଜ୍ ଅପସନ୍ ଜାଗାରେ ଆପଣ ଯେଉଁ ଜମିର ଡିଟେଲ୍ସ ଆଗକୁ ଦେବାକୁ ଯାଉଛନ୍ତି, ସେହି ଜମିର ମୌଜା କେଉଁଠି ଅଟେ, ତାହା ଏହି ଭିଲେଜ୍ ଅପସନ୍ ଜାଗାରେ ସିଲେକ୍ଟ କରନ୍ତୁ। ଏହାପରେ ଏହିଠାରେ ସେହି ଜମିର ଖାତା ନମ୍ବରଟିକୁ ଲେଖିଦିଅନ୍ତୁ। ଏହାପରେ ସେହି ଜମିର ପ୍ଲଟ୍ ନମ୍ବରଟିକୁ ଏଇଠାରେ ଲେଖିଦିଅନ୍ତୁ। ଦେନ୍ ଏହାପରେ ଯାଞ୍ଚ କରନ୍ତୁ। ଏହାପରେ ଏହିପରି ଏକ ପପଅପ୍ ଶୋ କରିବ, "Your land has been successful verified by Bhulekha." Then OK ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେହି ପ୍ଲଟ୍ ମାଲିକଙ୍କ ନାମ ଏହିଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ଏହିଠାରେ ସେହି ପ୍ଲଟ୍ ମାଲିକଙ୍କ ସହ ଚାଷୀର ସମ୍ପର୍କ କ'ଣ, ତାହା ସିଲେକ୍ଟ କରନ୍ତୁ। ଏହାପରେ ଚାଷରେ ବ୍ୟବହୃତ ହେଉଥିବା ଜମିର ପରିମାଣ କେତେ ଏକର ଅବା ଡିସିମିଲ୍, ତାହା ଏଇଠାରେ ଲେଖିଦିଅନ୍ତୁ। ଏହାପରେ ଜମିର ପରିବର୍ତ୍ତନ ତାରିଖ ଏଇଠାରେ ଲେଖନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଜମିର ପରିବର୍ତ୍ତନ ତାରିଖ କେଉଁଠୁ ପାଇବେ ବୋଲି, ତେବେ ଆପଣ ନିଜର ଲ୍ୟାଣ୍ଡ କପିଟିକୁ ଦେଖନ୍ତୁ। ଏହିପରି ଲେଖା ହୋଇଥିବ, ଅନ୍ତିମ ପ୍ରକାଶନ ତାରିଖ ଏବଂ ଖଜଣା ଧାର୍ଯ୍ୟ ତାରିଖ। ଆପଣ ଏହି ଅନ୍ତିମ ପ୍ରକାଶନ ତାରିଖକୁ ସେହି ପରିବର୍ତ୍ତନ ତାରିଖ ଜାଗାରେ ଲେଖିଦିଅନ୍ତୁ, କିମ୍ବା ଆପଣଙ୍କୁ ଯଦି ତୁମ ଜମିର ପରିବର୍ତ୍ତନ ତାରିଖ ଜଣାଅଛି, ତେବେ ମଧ୍ୟ ଆପଣ ସେହି ଡେଟ୍ଟିକୁ ସେଇଠାରେ ଲେଖିପାରନ୍ତି। ଏହାପରେ ଜମିର ପ୍ରକାର ଜାଗାରେ ଆପଣଙ୍କ ଜମିଟି ଖାଲ ଜମି କି ଉଚ୍ଚ ଜମି କି ମଧ୍ୟମ ଜମି, ତାହା ଏହିଠାରୁ ସିଲେକ୍ଟ କରନ୍ତୁ। ଏହାପରେ ଜମିର ଅବସ୍ଥାନ ସିଲେକ୍ଟ କରନ୍ତୁ। ଏହାପରେ ଫସଲ ବିବରଣୀ ଜାଗାରେ ଆପଣ ଖରିଫ ଫସଲ, ରବି ଫସଲ, ଖରାଟିଆ ଫସଲରେ କ'ଣ ସବୁ ଚାଷ କରୁଛନ୍ତି, ତାହା ଏଇଠାରେ ସିଲେକ୍ଟ କରନ୍ତୁ। ଏହାପରେ ଏଇଠାରେ ଯଦି ଆପଣଙ୍କ ଜମିକୁ ଜଳସେଚନର ସୁବିଧା ଅଛି, ତେବେ ଆପଣ ୟେସ୍ କରନ୍ତୁ, ନଚେତ୍ ନୋ ସିଲେକ୍ଟ କରନ୍ତୁ। ଯଦି ଆପଣ ୟେସ୍ କରୁଛନ୍ତି, ତେବେ ଏହିଠାରେ ଜଳସେଚନର ପ୍ରକାର କ'ଣ, ତାହା ଏହିଠାରୁ ସିଲେକ୍ଟ କରନ୍ତୁ। ଏହାପରେ ଯଦି ଆପଣଙ୍କ ଏକରୁ ଅଧିକ ପ୍ଲଟ୍ ଅଛି ଏବଂ ଆପଣ ସେସବୁକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହା ଉପରେ କ୍ଲିକ୍ କରିକି ସେହି ସମାନ ପ୍ରୋସେସ୍ ଫଲୋ କରି ବାକି ଜମିର ଡିଟେଲ୍ସକୁ ଆଡ଼୍ କରିପାରିବେ। ଏହାପରେ ଏହିଠାରେ ଚାଷ ପଦ୍ଧତି ଏବଂ ଚାଷର ଉପକରଣକୁ ସିଲେକ୍ଟ କରନ୍ତୁ। ଦେନ୍ ସେଭ୍ ଏବଂ ଜାରି ରଖ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହିଠାରେ ୟେସ୍ କରନ୍ତୁ। ଦେନ୍ ଏହାପରେ ଏହିପରି ଏକ ପପଅପ୍ ଶୋ କରିବ, "Record save successful." Then OK ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ। ଦେନ୍ ଆପଣ ଏହିଠାରେ ଦିଆଯାଇଥିବା ଡିକ୍ଲାରେସନରେ ଟିକ୍ ମାରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଆପଣ ଦେଇଥିବା ସମସ୍ତ ଇନଫର୍ମେସନ୍ ଯଦି ସଠିକ୍ ଥାଏ, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ, ଯେଉଁଠାରେ ଆପଣଙ୍କୁ ଏହିପରି କିଛି ଲେଖା ଶୋ କରୁଥିବ, "Your application has been submitted" ଏବଂ ତାହା ସହ ଆପଣଙ୍କୁ ଏକ ଆପ୍ଲିକେସନ୍ ID ମଧ୍ୟ ମିଳିଯିବ, ଯାହାକୁ ଆପଣ ନୋଟ୍ କରିକି ରଖିନିଅନ୍ତୁ କିମ୍ବା ଡାଉନଲୋଡ଼୍ PDF ଏହା ଉପରେ କ୍ଲିକ୍ କରିକି ସେହି ଆପ୍ଲିକେସନ୍ ଆଇଡ଼ିର ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ଏହିପରି ଭାବେ ଆପଣ ନିଜ ଫୋନ୍ ଅବା କମ୍ପ୍ୟୁଟର ସାହାଯ୍ୟରେ ଘରେ ବସି କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ନିଜକୁ ରେଜିଷ୍ଟ୍ରେସନ କରିପାରିବେ।